ସେ ପରିମାଣରେ ଚୁଡ଼ା, ଚାଉଳ କି ରନ୍ଧା ଖାଦ୍ୟ, ଗୋଖାଦ୍ୟ, ପାଲ ଠିକ୍ ଭାବରେ ଯାହା ପହଞ୍ଚିବା କଥା ଠିକ୍ ଭାବରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ବିଶେଷ କରି ଚାଷୀମାନଙ୍କର ବହୁତ କ୍ଷତି ହେଇଛି ଏବଂ ଯେଉଁମାନେ ଗୃହପାଳିତ ପଶୁ ରଖିଛନ୍ତି, ଗୋରୁ, ଛେଳି, ମେଣ୍ଢା ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁରକ୍ଷା ଦେବାରେ ସେମାନେ ସକ୍ଷମ ହେଇପାରୁନାହାନ୍ତି। ଗୋଖାଦ୍ୟ ତ ପହଞ୍ଚେଇ ପାରୁନାହାନ୍ତି ଏବଂ ପାଲ ଦେଇକି ଯେଉଁ ଗୋରୁ ଗାଈ ବର୍ଷାରେ ତିନ୍ତୁଛନ୍ତି, ତାକୁ ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି। ସରକାର ବନ୍ୟା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ନାଇଁ, ସାଂସଦ ଶୁଣନ୍ତୁ, ସାଂସଦ ଯାଇଥିଲେ କ'ଣ ପାଇଁ? ରିଭ୍ୟୁ କରୁଥିଲେ, ବ୍ଲକ ରିଭ୍ୟୁ କରୁଥିଲେ, ରିଭ୍ୟୁ କରିବାକୁ ଯାଇଥିଲେ, ରିଭ୍ୟୁ କରିବାକୁ କଲେକ୍ଟରଙ୍କୁ ନେଇକି ଯାଇଥିଲେ, ରିଭ୍ୟୁ କରୁଥିଲେ। ରିଭ୍ୟୁ ଯେତେବେଳେ କରାଯାଏ, ସେ କ'ଣ ଦଳୀୟ କର୍ମୀକୁ ବସେଇ ରିଭ୍ୟୁ କରାଯାଏ? ରିଭ୍ୟୁ କରାଯାଏ ଅଫିସିଆଲ ଲୋକଙ୍କୁ ବସେଇ ରିଭ୍ୟୁ କରିବା କଥା ଏବଂ ସ୍ଥାନୀୟ ବିଧାୟକଙ୍କୁ ଆଭଏଡ଼ କରିକି କ'ଣ ରିଭ୍ୟୁ କରୁଥିଲେ? ସେ କ'ଣ ଜାଣିଛନ୍ତି ବିଞ୍ଝାରପୁର ବିଷୟରେ? କ'ଣ ରିଭ୍ୟୁ କରୁଥିଲେ? ତାପରେ ରିଭ୍ୟୁର ନିୟମ ହେଉଛି, ଯେତେବେଳେ କଲେକ୍ଟର ବସିଥିବେ, ରିଭ୍ୟୁ ସାଂସଦ ନେଇପାରିବେ, କିଛି ଅସୁବିଧା ନାହିଁ, ନେଇପାରିବେ। କିନ୍ତୁ ଦଳୀୟ କର୍ମୀକୁ ବସାଇକି ରିଭ୍ୟୁ ନେବେ? ସେ ରିଭ୍ୟୁ ଅଫିସିଆଲି ରିଭ୍ୟୁ କରୁଥିଲେ ନା ଦଳୀୟ ରିଭ୍ୟୁ କରୁଥିଲେ? ଯଦି ଦଳୀୟ ରିଭ୍ୟୁ କରୁଥିଲେ, ଜିଲ୍ଲାପାଳ, ବିଡ଼ିଓ କାହିଁକି ବସିଥିଲେ ଏବଂ ବ୍ଲକ ଭିତରେ କାହିଁକି ଦଳୀୟ ରିଭ୍ୟୁ ହେଉଥିଲା? ଯଦି ସରକାରୀ ରିଭ୍ୟୁ ହେଉଥିଲା, ତାହେଲେ ବ୍ଲକ ଭିତରେ ଦଳୀୟ କର୍ମୀ କାହିଁକି ବସେଇକି ଦଳୀୟ କର୍ମୀକି ରିଭ୍ୟୁ କରୁଥିଲେ? ମୋର ପ୍ରଶ୍ନ ହେଉଛି ଏଇଆ ଯେ ଯଦି ସରକାର ରିଭ୍ୟୁ କରୁଥିଲେ, ଏମ୍ପି ରିଭ୍ୟୁ କରୁଥିଲେ, ଦଳୀୟ କର୍ମୀମାନେ, ଦଳୀୟ ତାଙ୍କର ଯେଉଁ ନେତାମାନେ କାହିଁକି ବସିଥିଲେ? ଯେଉଁମାନେ କୌଣସି ପଦପଦବୀରେ ନାହାନ୍ତି, ଯେଉଁମାନେ ଲୋକପ୍ରତିନିଧି ନୁହନ୍ତି, ସେମାନଙ୍କୁ ବସେଇକି କି ରିଭ୍ୟୁ କଲେକ୍ଟର କରୁଥିଲେ, କି ରିଭ୍ୟୁ ଏମ୍ପି କରୁଥିଲେ? ଯଦି ଦଳୀୟ କାର୍ଯ୍ୟକ୍ରମରେ ସେ ଯାଇଥିଲେ, ସେ ଅନ୍ୟ ଜାଗାରେ ବସିକି କଥା ହେଇପାରିଥାନ୍ତେ ତାଙ୍କ ଦଳୀୟ କର୍ମୀଙ୍କ ସହିତ। ବ୍ଲକ୍ ଅଫିସରେ, ବିଡ଼ିଓଙ୍କ ଅଫିସରେ ଜିଲ୍ଲାପାଳ ଏବଂ ଏମ୍ପି ଯାଇକି ଯେଉଁ ରିଭ୍ୟୁ କରୁଥିଲେ, ସେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରୁଥିଲେ। ରିଭ୍ୟୁ ପ୍ରକୃତରେ ଆନ୍ତରିକତା ନଥିଲା, ଲୋକଙ୍କ କଥା ବୁଝିବା। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ଆପଣ କ'ଣ ରିଭ୍ୟୁ କଲେ, ସେ ଉତ୍ତେଜିତ ହେଇକି ପଳେଇ ଆସିଲେ। ଉତ୍ତେଜିତ ହେଇକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ ଯେ ଆମେ ସବୁ କରିଦେଇଛୁ, ଆମେ ତମେ 24 ବର୍ଷରେ କିଛି ନଥିଲା, ଆମେ ସବୁ କରିଦେଇଛୁ। ଆଉ ସେ ତ ଯେଉଁଠି ଘାଇ ଭାଙ୍ଗିଥିଲା ଆରଥର ଯାଜପୁରରେ, ଏଥର ସେଇଠି ଘାଇ ଭାଙ୍ଗିଛି। କ'ଣ 2 ବର୍ଷ ଭିତରେ କଲେ? ଯେଉଁଠି ଘାଇ ଭାଙ୍ଗିଥିଲା, ପୁଣି ସେଇଠି ଘାଇ ଭାଙ୍ଗିଛି। କ'ଣ ବନ୍ଧକୁ ପ୍ରୋଟେକ୍ସନ୍ ଦେଲେ? ବନ୍ଧକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ଲୋକଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। କୌଣସି ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ଯେଉଁ ବ୍ୟବସ୍ଥା ରହିବା କଥା, କୌଣସି ବ୍ୟବସ୍ଥା ସରକାରଙ୍କ ପାଖରେ ସକ୍ରିୟ ନାହିଁ।